ସାରାଙ୍କୁ ଡେଟ୍ କରୁଛନ୍ତି କି ଶୁଭମାନ୍? ହ୍ୟାଲୋ, ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟର ଶୁଭମାନ୍ ଗିଲ୍ ଆଜିକାଲି ଇଂଲଣ୍ଡରେ ଅଛନ୍ତି। ଜିମ୍ବାୱେ ବିପକ୍ଷ ସିରିଜ୍ ପରେ ସେ କାଉଣ୍ଟି କ୍ରିକେଟ ଖେଳିବାକୁ ସେଠାକୁ ଯାଇଛନ୍ତି। ଶୁଭମାନଙ୍କ ବ୍ୟାଟିଂ ପରି ସୋସିଆଲ ମିଡ଼ିଆରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚା ଉଠେ। ସେ ଗତ ଜିମ୍ବାୱେ ଗସ୍ତରେ ଏକ ଚମତ୍କାର ଶତକ ମଧ୍ୟ ହାସଲ କରିଥିଲେ। ସେବେଠାରୁ ତାଙ୍କୁ ପରବର୍ତ୍ତୀ ବିରାଟ କୋହଲି ବୋଲି ମଧ୍ୟ କୁହାଯାଉଛି। ନିକଟରେ ତାଙ୍କୁ ଲଣ୍ଡନର ଏକ ରେଷ୍ଟୁରାଣ୍ଟରେ ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନଙ୍କ ସହିତ ଦେଖିବାକୁ ମିଳିଥିଲା। ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଉଭୟ ପରସ୍ପରଙ୍କୁ ଡେଟ୍ କରୁଥିବା ନେଇ ମଧ୍ୟ ଆଲୋଚନା ଚାଲିଛି। ନିକଟରେ ଶୁଭମାନ୍ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ ଯେ ସେ ଅତୀତ ନୁହେଁ, ଭବିଷ୍ୟତ ପ୍ରତି ବିଶ୍ୱସ୍ତ ଅଟନ୍ତି। ଏହା ପୂର୍ବରୁ ସେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ଡେଟ୍ କରୁଥିବାର ଚର୍ଚ୍ଚା ମଧ୍ୟ ହେଉଥିଲା। ଶୁଭମାନଙ୍କ ପୂର୍ବରୁ ସାରା ଅଲ୍ଲୀ ଖାନ୍ ନାମ ଅନେକ ସେଲିବ୍ରିଟିଙ୍କ ସହ ଜଡ଼ିତ ଥିଲା। କୁହାଯାଏ ଯେ ସେ ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତ ଏବଂ କାର୍ତ୍ତିକ ଆରିଆନ, ଇଶାନ ଖଟ୍ଟର, ହର୍ଷବର୍ଦ୍ଧନ କପୁରଙ୍କୁ ମଧ୍ୟ ଡେଟ୍ କରିସାରିଥିଲେ। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏବଂ ଏଇଭଳି ଚଟପଟା କ୍ରିକେଟ ଅପଡ଼େଟ୍ସ ଏବଂ କ୍ରିକେଟ ବାୟୋଗ୍ରାଫି ଭିଡ଼ିଓ ସବୁ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।